ପ୍ରଭୁ ମହାନ ଅଟନ୍ତି, ତେଣୁ ସେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ଅଟନ୍ତି। ଆଜିର ସେବାରେ ପ୍ରତ୍ୟେକଙ୍କୁ ସୁସ୍ଥ ସବଳତାର ସହିତ ପ୍ରଭୁ ରଖିଛନ୍ତି, ତେଣୁ ସେଇ ସଦାପ୍ରଭୁଙ୍କ ନାମ ଧନ୍ୟବାଦ ହଉ। Praise the Lord. Hallelujah, hallelujah. ସମସ୍ତେ ଖୁସି? ହଁ, Praise the Lord. Hallelujah. ଆମେ ସଦା ସର୍ବଦା ଆମେ ଖୁସିରେ ରହୁ, ଆନନ୍ଦରେ ରହୁ ଏବଂ ପ୍ରଭୁଙ୍କୁ ଗୌରବ ଦେଉ। Praise the Lord. Hallelujah. ଖୁସିରେ ରହିବୁ, ଆନନ୍ଦରେ ରହିଲେ ପ୍ରଭୁଙ୍କ ଗୌରବ ଦେବା ପାଇଁ ଭୁଲିବେ ନାହିଁ। Praise the Lord. Praise the Lord. କେତେବେଳେ ଲୋକ ଖୁସି ହେଇଯାଆନ୍ତି? ହଁ, କେତେବେଳେ ଆନନ୍ଦ ଆସେ? ହଁ।
ପ୍ରଭୁ ଯେତେବେଳେ ଆମମାନଙ୍କ ଜୀବନରେ ରାଜ କରୁଛନ୍ତି।
Praise the Lord. ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଉପସ୍ଥିତି ଏ ହେଉଛି ମହାଆନନ୍ଦର ବିଷୟ। Praise the Lord. Hallelujah. ଆଜି କେତେ ଲୋକ ସନ୍ଧ୍ୟା ପ୍ରାର୍ଥନା ଆସନ୍ତି ନାହିଁ, ଜାଣିଛ କାହିଁକି? ହଁ, କାହିଁକି? ସେମାନେ ଟିଭି ତଳେ ବସିକି ଆନନ୍ଦ କରନ୍ତି। ନାଇଁ, ସିରିଏଲ ଥିବ, ଭଲ ସିରିଏଲ ଥିବ, ନାଇଁ କି? ଦେଖୁଛନ୍ତି, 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 ଠିକ ରାସ୍ତାରେ ଠିକ ସମୟରେ ସେ ସିରିଏଲ ଲୋକ ଗୁଡ଼ାକ କ'ଣ କରୁଥିବେ, ରଖିଦେଇଥିବେ, ନାଇଁ? ଆଗାମୀ ଅଧ୍ୟାୟରେ ଏଇଟା ଦେଖା ହେବ, ନାଇଁ? କ'ଣ କୋଉ ଷ୍ଟୋରି ରଖିଦେବେ? ଭଲ ଷ୍ଟୋରି, ଜଣକୁ ଜଣେ ବିବାହ କରିବାର ଥିବ, ସେଟା ବ୍ରେକ୍ କରିକି ଆସନ୍ତା ସପ୍ତାହରେ ଦେଖେଇଦେବେ, ନାଇଁ କି? ନାଇଁ ନାଇଁ। ହଁ, ତାଙ୍କ ମନରେ କ'ଣ ହଉଥିବ?
ବାହା
ଖାଲି 7ଟା ସମୟ କେତେବେଳେ ଆଇବ, ସିଏ ତାକୁ ବାହା ହେଇପାରିଲା କି ନାହିଁ, ସେ ତାକୁ ବାହା ହେଇପାରିଲା କି ନାହିଁ, ସେ ସମୟରେ ଟିଭି ଖୋଲିକି ବସି ପଡ଼ିବ, ନାଇଁ? ଯଦି ସେଇ ସମୟ ଭାଙ୍ଗିଗଲା, ମୁଣ୍ଡ ହାତ ଦେବେ, ହଉଛି କି ନାହିଁ? ହଁ, ପ୍ରଭୁ କହୁଛନ୍ତି ବୋଲି କହୁଛି, ମୋର ଟପିକ ଏଟା ନାହିଁ। Hallelujah. Praise the Lord. Hallelujah. ସେଥିପାଇଁ ଆନନ୍ଦ କରିବା ନାହିଁ ମୋର ଭାଇ ଭଉଣୀମାନେ, ପ୍ରଭୁରେ ଆନନ୍ଦ କରିବା, ପ୍ରଭୁରେ ଆନନ୍ଦ କରିବା। ପ୍ରଭୁ ଆମମାନଙ୍କ ଠାରୁ ଏହା ଚାହାନ୍ତି। ସିରିଏଲ ଦେଖିକି ଆନନ୍ଦ କରିବା ନାହିଁ, ମଦପାନ କରିକି ଆନନ୍ଦ କରିବା ନାହିଁ, ଖେଳକୁଦ କରିକି ଆନନ୍ଦ କରିବା ନାହିଁ। ଆମମାନଙ୍କ ଜୀବନରେ ଯଦି ଉତ୍ତମ ବିଷୟ ଚାହୁଁଛୁ, ପ୍ରଭୁରେ ଆନନ୍ଦ କରୁ। Praise the Lord. Hallelujah. ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ। କାହିଁକି ଆନନ୍ଦ କରିବା? କାହିଁକି ଆନନ୍ଦ କରିବା? Praise the Lord. Hallelujah. କାହିଁକି ଆନନ୍ଦ କରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମା କଲେ। Hallelujah. Praise the Lord. ଏଇ ଜୀବନର ଏଇ ଆନନ୍ଦ ହଉଛି ସବୁଠାରୁ ମହା ଆନନ୍ଦ। ଚିକେନ ମଟନ ଖାଇଲେ ବି ଆନନ୍ଦ ନାହିଁ। ଆଜି କାଲି ଯଦି ବେଶୀ ଚିକେନ ମଟନ ଖାଇବ, ମତେ ଗୋଟେ ଦିନ ଖାଇଲେ ଆସିଡିଟି ହେଇଯାଉଛି। Hallelujah. Praise the Lord. ତେଣୁ ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରୁ, ତାହା ହେଉଛି ଆମମାନଙ୍କର ବଳ ଅଟେ। ଏବଂ ସେଇ ସଦାପ୍ରଭୁଙ୍କ ଠାରେ ଆମେ ଲାଗି ରହୁ ଏବଂ ସଦାପ୍ରଭୁଙ୍କର ସ୍ତୁତି କରୁ। ତେଣୁ ସେଇ ସଦାପ୍ରଭୁଙ୍କ ନିକଟକୁ ଫେରି ଆସୁ। ସଦାପ୍ରଭୁଙ୍କ ଉପସ୍ଥିତି ହେଉଛି ଆମମାନଙ୍କର ଆନନ୍ଦ ଅଟେ। ତେଣୁ ଆସୁ, ଯେଉଁ ଅଂଶ ଆମେ ଅଧ୍ୟୟନ କରିଛୁ, ଗୀତ ସଂହିତା 46 ତାର 1 ପଦ ଏବଂ 2 ପଦ ପାଠ କରିବା।
ପରମେଶ୍ୱର ଆମମାନଙ୍କର ଆଶ୍ରୟ
ପଢ଼ନ୍ତୁ। ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ।
ବଳ।
ନିଅ, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ। Hallelujah, Praise the Lord. ଆଜି କେତେ ଲୋକମାନେ ବଳହୀନ ଅଟନ୍ତି, ଯେଉଁମାନେ ଆଜି ରୋଗାଗ୍ରସ୍ତ, ଯେଉଁମାନେ ସଙ୍କଟରେ ଥାନ୍ତି, ଯେଉଁମାନେ ଚିନ୍ତିତରେ ଥାନ୍ତି, ଯେଉଁମାନେ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେମାନେ ବଳହୀନ ହେଇଯାଆନ୍ତି, ନାଇଁ କି? Hallelujah, hallelujah. କିନ୍ତୁ ଏ ସ୍ଥାନରେ ଆମେ ଗୋଟେ ବିଷୟ ଆମେ ଦେଖୁଛୁ, ଭକ୍ତ ଦାଉଦଙ୍କର ଗୀତରେ ଲେଖା ଅଛି, କୋରହ ସନ୍ତାନ ଗଣମାନେ ଏ ସ୍ଥାନରେ ଏହି ଗୀତକୁ ଲେଖିଛନ୍ତି। ଏ ସ୍ଥାନରେ ଆମେ ଦେଖୁଛୁ ଯେ ଏକ ପଦ ଆମମାନଙ୍କୁ ପ୍ରକାଶ କରେ, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ
ଓ ବଳ,
ଆଉ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ଅତି ନିକଟବର୍ତ୍ତୀ ସହାୟ।
Praise the Lord. Hallelujah. Hallelujah. ସତ କହିବ, ମୁଁ ଯାହା ପଚାରିବି ଆଜି। ଦୁର୍ଦ୍ଦଶା କାଳରେ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। Praise the Lord. ହଉଛନ୍ତି କି ନାହିଁ? ଦୁର୍ଦ୍ଦଶା କାଳରେ ଆପଣଙ୍କର ନିକଟରେ ଅଛନ୍ତି କି ନାହିଁ ପ୍ରଭୁ? ଦୁର୍ଦ୍ଦଶା କାଳରେ ଆପଣଙ୍କର ସହବର୍ତ୍ତୀ ଅଟନ୍ତି କି ନାହିଁ ପରମେଶ୍ୱର? ହାଲେଲୁୟା। ହାତ ଟେକିଛ, ମୋ କ୍ୱେଶ୍ଚିନ୍ ପଚାରିଲା ବେଳକୁ ମତେ ଆନ୍ସର ଦେବାର ଅଛି। Praise the Lord. ହଁ, Praise the Lord. Hallelujah. ଆସନ୍ତୁ ଗୋଟେ ବାକ୍ୟ ଦେଖିବା ଆମମାନଙ୍କର ଦ୍ୱିତୀୟ କରିନ୍ଥୀୟ 10ର 3 ପଦ ଟିକେ ପଢିବା। ପଢନ୍ତୁ।
କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ।
ହଁ। କାରଣ ଆମ୍ଭେମାନେ
ଶରୀରରେ ଥାଇ
ଶରୀରରେ ଥାଇ
ଆଚରଣ କରୁଅଛୁ ସତ୍ୟ।
ଆଚରଣ କରୁଅଛୁ ସତ୍ୟ।
ସତ୍ୟ। କିନ୍ତୁ ଆମେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ।
ଆମେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ପଢ।
ଯେଣୁ ଆମ୍ଭମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ,
ହଁ। ତେଣୁ ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ,
ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
Hallelujah. Praise the Lord. Hallelujah. ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। Praise the Lord. ଡୁବକ ଯୋହନକୁ ଯେତେବେଳେ ତେଲ କଡ଼େଇରେ ପକେଇଦେଲେ, ହୃଦୟସ୍ପର୍ଶୀ ବାକ୍ୟ ଭଲରେ ଶୁଣନ୍ତୁ। କାହାକୁ? ହଁ, ହାଲେଲୁୟା। କାହାକୁ ପକେଇଲେ? ଯୋହନକୁ, ପ୍ରେରିତ ଯୋହନକୁ। କୋଉଠି ପକେଇଲେ? ତେଲ କଡ଼େଇ। କେମିତିଆ ତେଲ? ଫୁଟା ତେଲ, ସିଝା ତେଲ। Hallelujah. Praise the Lord. କଣ ହେଲା ପରିସ୍ଥିତି? ଡୁବକ ଯୋହନକୁ ତେଲ କଡ଼େଇରେ ପକାଇଲେ। କେମିତି ଲାଗିଥିବ ଟିକେ କହିବ ଦେଖିବା। ହାଲେଲୁୟା। କେମିତି ଲାଗିଥିବ? ଏବେ ରୋଷେଇ କଲାବେଳେ ତେଲ ଛିଟକିଛି? ହଁ, କେମିତି ଲାଗୁଛି? ଯଦି କଡ଼େଇରେ ଡୁବକ ଶିଷ୍ୟ ଯୋହନକୁ ପକାଇଲେ, ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ହେଲେ ନାହିଁ ତ? ହେଲେ ନାହିଁ ତ ଯୀଶୁଙ୍କର ସମୟରେ Praise the Lord. Hallelujah. Hallelujah. ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ ଓ ସହାୟ। ଆଜି ଲୋକମାନେ କଣ ଭାବନ୍ତି? ଆଜି ମୋ ରୋଗ ସୁସ୍ଥ ହେଇଗଲା, ପ୍ରଭୁ ମୋର ସାଙ୍ଗରେ ଅଛନ୍ତି। ସେହି ଦିନର କଥା ମନେ ପଡେ, ଯୀଶୁଙ୍କର ସମୟର କଥା, ଯେ ଶିଷ୍ୟ ଯୋହନକୁ ତେଲ କଡ଼େଇରେ ପକାଇଲେ, ପାତ୍ମସ ଦ୍ୱୀପରେ ଯାଇକି ଛାଡ଼ିଦେଲେ। Praise the Lord. Hallelujah. କେମିତି ଲାଗିଥିବ? ହଁ, କେମିତି ଲାଗିଥିବ? ଏ ଯୁଦ୍ଧ ଶାରୀରିକ ଯୁଦ୍ଧ ନୁହେଁ। ଏକ କଣ କି ଯୁଦ୍ଧ? ହଁ, ଶେଷରେ ପଢିଲ ପରା ବାପୁନି। ଏ ଯୁଦ୍ଧ କି ଯୁଦ୍ଧ? ହଁ, ପଢ ସେ 3 ପଦ। ହଁ।
କାରଣ ଆମେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ।
ହଁ। ଶରୀରରେ ଥାଇ ଆଚରଣ କରୁଛୁ ସତ।
କିନ୍ତୁ ଆମେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ।
ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ।
ଯେଣୁ ଆମ୍ଭମାନଙ୍କ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୂର ବଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ।
ଆମ୍ଭମାନଙ୍କର ଯୁଦ୍ଧ ଅସ୍ତ୍ର ଶସ୍ତ୍ର ଶାରୀରିକ ନୁହେଁ, Hallelujah. Praise the Lord. ଆମମାନଙ୍କର ଯୁଦ୍ଧ ଅସ୍ତ୍ର ଶସ୍ତ୍ର ନେଇକି ନୁହେଁ, ଶାରୀରିକ ଯୁଦ୍ଧ ନୁହେଁ। Praise the Lord. Hallelujah. ଆମମାନଙ୍କର ହଉଛି ଆତ୍ମିକ ଯୁଦ୍ଧ, ଧର୍ମ ପାଇଁ ଯୁଦ୍ଧ, ଧର୍ମ ପାଇଁ ବଳି ହେବା, ଧାର୍ମିକ ଜୀବନ ନିମନ୍ତେ ଉତ୍ସର୍ଗୀକୃତ ହେବା, ଧାର୍ମିକ ଜୀବନ ନିମନ୍ତେ ଆମକୁ ତେଲ କଡ଼େଇରେ ମଧ୍ୟ ପକାଯିବ। Praise the Lord. Hallelujah. Hallelujah. ଆମମାନଙ୍କର ଯୁଦ୍ଧ ଆତ୍ମିକ ଯୁଦ୍ଧ। ଆଜି ବହୁତ ଲୋକମାନେ, ବହୁତ ଶିଷ୍ୟଙ୍କର କଥା କହିବି ଆଜି, ଯେମାନଙ୍କର ଯୁଦ୍ଧ ଥିଲା ପ୍ରଭୁଙ୍କ ପାଇଁ। ଶିଷ୍ୟ ଯୋହନଙ୍କୁ ତେଲ କଡ଼େଇରେ ପକାଇଲେ। Praise the Lord. ପାତ୍ମସ ଦ୍ୱୀପରେ ନେଇକି ଫେଙ୍ଗିଦେଲେ। କେତେ କଷ୍ଟ ବେସାରେ ଭଉଣୀ, ଶୁଣୁଛ? ହଁ, ଚକା ପକେଇକି ବସ, ନିଦ ଆଇବନି। ହଁ, Praise the Lord. Hallelujah. କେତେ କଷ୍ଟ ସହିଛନ୍ତି ଶିଷ୍ୟମାନେ। ହଁ, ଆଜି ଆମମାନଙ୍କ ନିମନ୍ତେ ଏତେ ଦଣ୍ଡ ଅଛି। ଭଉଣୀ ଆସ, ପ୍ରାର୍ଥନା କରିବା, ଆଣ୍ଠୁ ଭାଙ୍ଗିବା, ବାକ୍ୟ ଶୁଣିବା ବୋଲେ ନାଇଁ, କାହିଁକି ମୋର ସମୟ ନାହିଁ, ରନ୍ଧା ସରିନି। ହଁ, ହାଲେଲୁୟା। Praise the Lord. ଏଇ ବ୍ୟକ୍ତିମାନେ, ଏ ଶିଷ୍ୟମାନେ କେତେ କଷ୍ଟ ସହ୍ୟ କରୁଛନ୍ତି। Praise the Lord. Hallelujah. କେତେ କଷ୍ଟ ସହିକି ମୃତ୍ୟୁବରଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ। ହାଲେଲୁୟା। ମନେ ପକାଅ ଟିକେ, ତେଲ କଡ଼େଇରେ ଭଜା ହଉଛି। ହଁ, କେତେ କଷ୍ଟ। Praise the Lord. ପରିତ୍ରାଣ କେବେ ମିଳିବ? ପରିତ୍ରାଣ କେବେ? ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ ବୋଲି ଯୀଶୁ କହିଲେ। ହାଲେଲୁୟା। ହାଲେଲୁୟା। ଆଜି ଉପବାସ ପ୍ରାର୍ଥନା କରିଦେବା। ଆଜି ସଙ୍ଗତିରେ ବସିବା, ଆଜି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ସ୍ୱର୍ଗକୁ ପଳେଇବନି। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ହାଲେଲୁୟା। ଶେଷ ପର୍ଯ୍ୟନ୍ତ। ଏ ଯୋହନକୁ ତେଲ କଡ଼େଇରେ ପକାଇଦେଲେ, ଡୁବକ ଯୋହନର ମୁଣ୍ଡ କଟା ହେଇଗଲା। Praise the Lord. Hallelujah. ଶିଷ୍ୟ ଯୋହନ କଥା କହିଲେ, ଡୁବକ ଯୋହନକୁ ମୁଣ୍ଡ କାଟିଦେଲେ ରାଜାଙ୍କର ଝିଅର ଜନ୍ମ, ରାଜାଙ୍କର ଜନ୍ମଦିନରେ, ହେରୋଦ ରାଜାଙ୍କର ଜନ୍ମଦିନ। କାହିଁକି?
କାହିଁକି? ହଁ, Praise the Lord. ସତ୍ୟ ନିମନ୍ତେ। ହାଲେଲୁୟା, ହାଲେଲୁୟା। ସତ୍ୟ ନିମନ୍ତେ। ଆମମାନଙ୍କର ଯୁଦ୍ଧ ସାଂସାରିକ ଯୁଦ୍ଧ ନୁହେଁ କି ଅସ୍ତ୍ର ଶସ୍ତ୍ର ଧରିକି ଯୁଦ୍ଧ କରିବାର ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯଦି ସହ୍ୟ କରିବା, ତାହେଲେ କଣ ହେବ? ତାହାଙ୍କର ଦ୍ୱିତୀୟ ଆଗମନରେ ଯଦି ମରିଯାଇଥିବା ତ ମରିଯାଇଥିବା, କିନ୍ତୁ ଆମମାନଙ୍କର ଯଦି ବଞ୍ଚିଥିବା ଆମେ କଣ ହେବା? ସ୍ଥାନାନ୍ତରିତ ହେଇଯିବା, ରୂପାନ୍ତରିତ ହେଇଯିବା। Praise the Lord. Hallelujah. ଏଥିପାଇଁ ଆମମାନଙ୍କର ଯୁଦ୍ଧ ହେବା ଆବଶ୍ୟକତା ରହିଛି। ଏଥିପାଇଁ ଆମେମାନେ ଛିଡ଼ା ହେବା ଆବଶ୍ୟକତା ରହିଛି। ଏଥିପାଇଁ ଆମେ ପ୍ରଭୁଙ୍କ ପାଇଁ ବଢିବା ଆବଶ୍ୟକତା ରହିଛି। ଏଥିପାଇଁ ଆମମାନଙ୍କର ଜୀବନକୁ ଉତ୍ସର୍ଗ କରିବା ଆବଶ୍ୟକତା ରହିଛି। Praise the Lord. Graham Staines and ତାର ପରିବାର କଣ ପାଇଁ ଆସିଥିଲେ ଓଡ଼ିଶାକୁ? ଗ୍ରାହାମ ଷ୍ଟେଇନ୍ ଏବଂ ତା ପରିବାର, ତା ଦୁଇ ପୁତ୍ର, ଗ୍ରାହାମ ଷ୍ଟେଇନ୍, ତାର ସ୍ତ୍ରୀ କଣ ପାଇଁ ଆସିଥିଲେ? ହଁ, କଣ ପାଇଁ ଆସିଥିଲେ? ସୁସମାଚାର ସେବା ପାଇଁ। Praise the Lord. ଡରି ଯାଉ ନାହିଁ। Praise the Lord. Hallelujah. ଡର ନାହିଁ। ଗ୍ରାହାମ ଷ୍ଟେଇନ୍ ଏବଂ ତାର ଦୁଇ ପୁତ୍ର, ତାର ସ୍ତ୍ରୀ ଯେତେବେଳେ ଜିପ୍ ମଧ୍ୟରେ ରାତିରେ ଶୟନ କରିଛନ୍ତି, ଦାରା ସିଂ କଣ କଲା? ଗାଡ଼ି ପଡେଇଦେଲା। ଗାଡ଼ି ପଡ଼ିବାରୁ ସେମାନେ ଜୀବନ୍ତ ଦଗ୍ଧ ହେଇଗଲେ। Praise the Lord. Hallelujah. Hallelujah. ଜଳିଗଲେ। ଗ୍ରାହାମ ଷ୍ଟେଇନ୍ ଏବଂ ତାର ପରିବାର ଜଳିଗଲେ ନିଆଁରେ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଧର୍ମ ଏକ ଶସ୍ତା ଧର୍ମ ନୁହେଁ। ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପାଇବ। ମୋର ଭାଇ ଭଉଣୀ ମାନେ, ଆଜି ଏ ସ୍ଥାନରେ ପରଭାଷାରେ ପ୍ରାର୍ଥନା କରୁଛନ୍ତି। ଯଦି ଜଣେ ବ୍ୟକ୍ତି ଆସିବ କଣ୍ଟଟି ଯେ ତୁ ଯୀଶୁଙ୍କୁ ଛାଡ଼ିବୁ କି ନାହିଁ, ଶ୍ରୀରାମ କହ ବୋଇଲେ, ସେ ପବିତ୍ର ଆତ୍ମା ପାଇବା ଲୋକ ଯଦି ନାଇଁ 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 ନାଇଁ, ମୁଁ କାହିଁକି ମରିବି, ଶୁଖିଲା ହାତ ଗୋଡ଼ରେ କାହିଁକି ଜୀବନ ଦେବି, ଜୟ ଶ୍ରୀରାମ ବୋଲି କହିବାର ଅଛି ନାଇଁ, ତାହେଲେ ମୁଁ ବଞ୍ଚିଯିବି, ତାହେଲେ ସେ ପବିତ୍ର ଆତ୍ମା କ'ଣ ହେବ? ଗଲା ଥିବ। Praise the Lord. Hallelujah. Hallelujah. ଛତିଶଗଡ଼ର ସ୍ଥିତି ଏହା। ଆଜି ଚର୍ଚ୍ଚ ଭିତରେ ପଶିକି ମାଡ଼ ମରାଯାଉଛି ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ, ପାଦ୍ରୀମାନଙ୍କୁ ବାନ୍ଧିକିରି, ନଙ୍ଗଳା କରିକି, ଡ୍ରେସ୍ ଉତାରି କରିକି ମାରିକି ନେଉଛନ୍ତି। ଏଠି ହେବନି ବୋଲୁଛ କି? ଆଁ? ତ ମେଣ୍ଟ କରୁଛି ବିଜେପି ଆଉ ବିଜେଡି। ନବୀନ ପଟ୍ଟନାୟକ ଗଲେ ସରିଲା, କଂଗ୍ରେସ ଆଇଲା ତ ଆଇଲା, ନହେଲେ ତାର ରଖିବେ ଲୋକ, ବିଜେପି ଶାସନ କରିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁ ପାଇଁ ପ୍ରସ୍ତୁତ ହେବା, ସବୁ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ହାଲେଲୁୟା।
Hallelujah.
Praise the Lord. କେତେ ଜଣ ପ୍ରସ୍ତୁତ ଅଛନ୍ତି ଆଜି? ହଁ, କେତେ ଜଣ ପ୍ରସ୍ତୁତ ଅଛନ୍ତି? କେତେ ଜଣ ପ୍ରସ୍ତୁତ ଅଛନ୍ତି ପ୍ରଭୁଙ୍କର ପାଇଁ ଜୀବନ ଦେବା ପାଇଁ? କେତେ ଜଣ ପ୍ରଭୁଙ୍କର ପାଇଁ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗ କରିବା ପାଇଁ ଯଦି ପ୍ରସ୍ତୁତ, ସେଇଦିନ ଗ୍ରାହାମ ଷ୍ଟେଇନ୍, ତାଙ୍କ ଦୁଇ ପୁତ୍ର, ତାଙ୍କର ସ୍ତ୍ରୀ ସବୁ ଜୀବନ୍ତ ଦଗ୍ଧ ହେଇଗଲେ। ଆଜି ମହାନନ୍ଦରେ ଯୀଶୁଙ୍କର ସହିତ ମହାଆନନ୍ଦରେ କୋଳରେ ଥିବେ ପରା। Praise the Lord. Praise the Lord. Hallelujah. ଏ ବାକ୍ୟ ଗୁଡାକ ମନେ ରହିଲେ ତ, ବାକ୍ୟ ଯଦି ମନେ ନଥିବ କଣ ହେବ? ଭୁଲିଯିବା। ମୋ ରୋଗ ସୁସ୍ଥ କଲେ ବୋଲି ଆନନ୍ଦ ହୁଅନ୍ତୁ ନାହିଁ, ମତେ ପ୍ରଭୁ ଖାଇବାକୁ ଦେଲେ ବୋଲି ଆନନ୍ଦ ହୁଅନ୍ତୁ ନାହିଁ। ମୁଁ ପରିତ୍ରାଣ ପ୍ରାପ୍ତ ଅଟେ, କୁହ। ସସ୍ପେନ୍ସ। ଅଗ୍ନିରୁ ରକ୍ଷା ପାଇଲେ ନା ଅଗ୍ନିକୁଣ୍ଡରୁ ରକ୍ଷା ପାଇଲେ? ଶୁଣୁଛ? ପଛରୁ ଶୁଭା ଯାଉଛି ଭାଇ? ହଁ, କୋଉଠୁ ରକ୍ଷା ପାଇଲେ? ହଁ, ଅଗ୍ନିରୁ ରକ୍ଷା ପାଇଲେ। ପଡ଼ିଲେ, ପଡ଼ିଲେ କି ନାହିଁ? ସାତ ଗୁଣ, ସାତ ଗୁଣ ଅଗ୍ନି ଉତ୍ତପ୍ତ କରାଗଲା ଏବଂ ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିରେ ପକାଗଲା। ରକ୍ଷା ପାଇଲେ କି? ପଡ଼ିଲେ କି ନାହିଁ? ପଡ଼ିନାହାନ୍ତି?
ପଡ଼ିଲେ।
ହଁ? ପଡ଼ିଲେ? କେହି ତାଙ୍କୁ ଉଦ୍ଧାର କଲା ନାହିଁ ଅଗ୍ନିରେ ପଡ଼ିବା ପାଇଁ। ପଡ଼ିଲେ କି ନାହିଁ? Hallelujah, hallelujah, hallelujah. ବାସ୍ତବରେ ଅଗ୍ନିରେ ସେମାନଙ୍କୁ ପକାଇବା ପାଇଁ କେହି ରକ୍ଷା କଲେ ନାହିଁ। ଅଗ୍ନିରେ ପଡ଼ିଲା ପରେ ଆମମାନଙ୍କର ପରମେଶ୍ୱର ଉଦ୍ଧାର କଲେ। Hallelujah, hallelujah. ଅଗ୍ନିରେ ପଡ଼ିଲେ ତ ପଡ଼ିଲେ। ସେଥିପାଇଁ ଧାର୍ମିକତା ଜୀବନ ପାଇଁ କଷ୍ଟ ଅଛି, ଦୁଃଖ ଅଛି, ସବୁ ପାଇଁ ପ୍ରସ୍ତୁତ ହେବେ ସେମାନେ। ଯଦି ଆମମାନଙ୍କର ପରମେଶ୍ୱର ରକ୍ଷା କରିବେ ତ କରିବେ, ନହେଲେ ଆମେ କେବେ ବି ସେଇ 60 ହାତର ମୂର୍ତ୍ତି ଆଗରେ
ମୁଣ୍ଡିଆ ମାରିବା ନାହିଁ।
ମୁଣ୍ଡିଆ ମାରିବୁ। ପକେଇଲେ ଅଗ୍ନିକୁଣ୍ଡରେ, ଅଗ୍ନିରେ ପକେଇଦେଲେ। ସାତ ଗୁଣ ଉତ୍ତପ୍ତ କରିକି ଅଗ୍ନିରେ ପକେଇଲେ। Praise the Lord. କିନ୍ତୁ ଅଗ୍ନିକୁଣ୍ଡରୁ ପ୍ରଭୁ କଣ କଲେ? ବାହାରି ଆସିଲେ। ତିନି ଜଣଙ୍କୁ ପକେଇଥିଲେ, ଚାରିଟା ମୂର୍ତ୍ତି ଦେଖାଗଲା, ନାଇଁ କି? କିଏ ଦେଖିଲା?
ରାଜା।
ରାଜା। କିଏ? ନବୂଖଦନିତ୍ସର। କିଏ ସେ ଚାରି ମୂର୍ତ୍ତି? ଆଉ ଜଣେ କିଏ?
ସଦାପ୍ରଭୁ।
ମନୁଷ୍ୟ ପୁତ୍ର। Hallelujah. Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ନିମନ୍ତେ ଦଣ୍ଡ ଅଛି, କଷ୍ଟ ଅଛି। ଗ୍ରାହମ ଷ୍ଟେନ୍ସ ଏବଂ ତାର ପରିବାର ଯେମିତି ସେମାନେ ମୃତ୍ୟୁବରଣ କଲେ, କାହିଁକି ପ୍ରଭୁ ସେଦିନ ଉଦ୍ଧାର କରିପାରିନଥାନ୍ତେ? ହଁ, କାହିଁ ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ। ଆଉ କୁହ, ବନ୍ଦ ହେଇଗଲା କାହିଁକି? ହାତ ଉଠେଇଦେଲ ପରା। Praise the Lord. ହଁ, ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ ଓ ସହାୟ। ହେଲେ ଗ୍ରାହମ ଷ୍ଟେଇନ ଏବଂ ତାର ଦୁଇ ପୁତ୍ର, ତାର ସ୍ତ୍ରୀକୁ ରକ୍ଷା କଲେ ନାହିଁ ଯୀଶୁ। ହଁ, Praise the Lord. Hallelujah. କାହିଁକି? ଏହା ନିଦର୍ଶନ, ଆମକୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବଳି ହେବାକୁ ପଡ଼ିବ। Praise the Lord. ଡୁବନ୍ତ ଯୋହନକୁ ଯେତେବେଳେ ମୁଣ୍ଡ କଟା ଯାଉଥିଲା, ଯୀଶୁ ଖ୍ରୀଷ୍ଟ ଦେଖିଲେ, ସାଇଡ କରିକି ପଳେଇଲେ। ଏମିତି ସାଇଡ ଦେଖିଲେ, ସାଇଡ ହେଇକି ପଳେଇଲେ। ଏ ବାବା, ହଁ, Praise the Lord. କାହିଁକି? କାହିଁକି ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହିଁଲେ ଲକ୍ଷ ଲକ୍ଷ ଦୂତମାନଙ୍କୁ ଡାକିକି ସାହାଯ୍ୟ କରିପାରିବେ, ଯେ କି ମୃତ୍ୟୁରୁ ଜୟ କଲେ, ଯେ କି ମୃତମାନଙ୍କ ମଧ୍ୟରେ ବନ୍ଦୀ ଆତ୍ମା ନିକଟକୁ ଯାଇକି ପ୍ରଚାର କଲେ। ତାଙ୍କ ନିକଟରେ କୌଣସି ଅସମ୍ଭବର ବିଷୟ ନାହିଁ। କିନ୍ତୁ ଡୁବକ ଯୋହନକୁ ମୁଣ୍ଡ କଟା ବେଳେ ଦେଖିଲେ, ସାଇଡରେ ପଳେଇଲେ। Praise the Lord. Hallelujah. କାହିଁକି? ମୁଁ ତୁମମାନଙ୍କ ପାଇଁ ଜୀବନ ଦେଇଛି, ତୁମେମାନେ ମଧ୍ୟ ମୋ ପାଇଁ ଜୀବନ ଦିଅ। Hallelujah. Praise the Lord. ଜୟ ଯୀଶୁ ମସିହ କି ଜୟ। ଯୀଶୁ ମସିହ କି। ଆନ୍ଦ୍ରିୟ, ସ୍ତିଫାନକୁ ତ ପଥର ମାରି ମାରି ମାରିଦେଲେ। ଆନ୍ଦ୍ରିୟକୁ କଣ ମୁଁ ସସ୍ପେନ୍ସରେ ଅଛି, ଚମଡ଼ା ପୁଣି ତାର ଉତାରି ଦେଲେ। ଛେଳି ଚମଡ଼ା ଉତରାଉଛ, କେମିତି ଲାଗୁଛି ଭାଇ? ଜିଅନ୍ତା ଚମଡ଼ା ଉତାରି ଦେଲେ। କେତେ କଷ୍ଟ ସହିଛନ୍ତି।
କେତେ କଷ୍ଟ ସହିଛନ୍ତି ଶିଷ୍ୟମାନେ। Praise the Lord. Hallelujah. ଆଜି କେତେ କଷ୍ଟ ସହିବାକୁ ପଡିବ। ଆଜି ଆମମାନଙ୍କ ପାଇଁ ସେତିକି କଷ୍ଟ ଅଛି କି? କିଏ ତେଲ କଡ଼େଇରେ ପକେଇବାର ଦେଖିଛ କି? ହଁ, ତଣ୍ଟି କାଟିବାର ଦେଖିଛୁ। ଇଏ ଦଙ୍ଗା ସମୟରେ ବହୁତ ମାନଙ୍କୁ କାଟିଦେଲେ, ପ୍ରଭୁଙ୍କର ପାଇଁ ବଳି ହେଇଗଲେ ସେମାନେ। Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଯୁଦ୍ଧ ଅଛି, ସାଂସାରିକ ଯୁଦ୍ଧ ନୁହେଁ, ତଲୱାର ଧରିକି ଯୁଦ୍ଧ ନୁହେଁ, ଆତ୍ମିକ ଯୁଦ୍ଧ ଅଛି। ପ୍ରଭୁଙ୍କ ପାଇଁ ବଳିଦାନ ହେବାର ଅଛି, ପ୍ରଭୁଙ୍କ ପାଇଁ ଛିଡ଼ା ହେବାର ଅଛି, ପ୍ରଭୁଙ୍କ ପାଇଁ ସାକ୍ଷୀ ହେବାର ଅଛି। Praise the Lord. ଯଦି ଆମେ ପ୍ରଭୁଙ୍କ ପାଇଁ ଛିଡ଼ା ହଉ, ତାହେଲେ ବାସ୍ତବରେ ଗ୍ରାହମ ଷ୍ଟେନ୍ ଏବଂ ତାର ଦୁଇ ପୁତ୍ର, ତାଙ୍କ ପରିବାର ପ୍ରଭୁଙ୍କ ପାଇଁ ସାକ୍ଷୀ ହେବେ। ଜୟ ଯୀଶୁ ମସିହ କି ଜୟ ଯୀଶୁ ମସିହ କି। ଦ୍ୱିତୀୟ ତୀମଥି 3 ଏବଂ 12 ପଦ। ଦ୍ୱିତୀୟ ତୀମଥି 3ରୁ 12 ପଦ।
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ।
ହଁ। ହଁ। Yes. Praise the Lord. କଣ ଲେଖା ଅଛି? ଆଉ ଟିକେ ପଢ।
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ
ପ୍ରକୃତରେ ଯେଉଁମାନେ ଯୀଶୁଙ୍କର ସହଭାଗିତାରେ
ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି,
ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି,
ସେମାନେ ତାଡ଼ନା ଭୋଗ କରିବେ।
ସେମାନେ ତାଡ଼ନା ଭୋଗ କରିବେ। କେହି ରକ୍ଷା କରିପାରିବେ ନାହିଁ। ପ୍ରଭୁ ଉଦ୍ଧାର କର ବୋଲେ ବି ଉଦ୍ଧାର ପାଇବନି। ତାଡ଼ନା ନିଶ୍ଚୟ ଆସିବ। ଯଦି ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଯଦି ଆପଣମାନେ ଉତ୍ସର୍ଗୀକୃତ ଅଟନ୍ତି, ଧର୍ମ ଜୀବନ କାଟୁଛନ୍ତି, ତାହେଲେ କଣ ହେବ? ତାଡ଼ନା ନିଶ୍ଚିତ ଆସିବି। ସେ ସ୍ଥାନରେ ଲେଖା ଅଛି ଯେ ସେମାନେ ତାଡ଼ନା ଭୋଗ କରିବେ। ସେଥିପାଇଁ ସବୁଦିନ ରେଡି ହେବାକୁ ଅଛି ଆମକୁ। ସବୁଦିନ ସକାଳୁ ଉଠିଲେ ପ୍ରାର୍ଥନାରେ ବସିକି ଆମମାନଙ୍କ ଉପରେ କପଟ ଅବତରଣ କରିବାର ଅଛି। ଶୟନ ପୂର୍ବରୁ ସେଇ ପବିତ୍ର ଆତ୍ମାଙ୍କର ଶକ୍ତି ଆମକୁ ଆବରି ରହିବାର ଅଛି। ଆମେ ମୁଦ୍ରାଙ୍କିତ ହେବାର ରହିଛି। Praise the Lord. Hallelujah. Hallelujah. ଗତକାଲି ଶୁକ୍ରବାର ରାତି 3:45ରେ ମୋର ନିଦ ଛାଡ଼ିଗଲା। କହିଲି, କାଇଁ ମତେ ନିଦ ହଉନି? କିନ୍ତୁ ପ୍ରଭୁ କଣ କହିଲେ? ପ୍ରଭୁ କେତେଟା ମତେ ବାକ୍ୟ ଦେଲେ। ତାପରେ କଣ କଲି? ସେ ବାକ୍ୟ ଗୁଡ଼ାକ ମତେ ମନେ ରହିଗଲା। କେତେଟା ରେଫରେନ୍ସ ଦେଲେ, କହିଲେ ସେ ବାକ୍ୟ ଗୁଡ଼ାକ ଲିଖ। ହାଲେଲୁୟା। Praise the Lord. ଶୀଘ୍ର ଉଠିକି କଣ କଲି? ମୋର ନୋଟରେ ମୁଁ କଣ କଲି, ସେଇଦିନ ଅପରାହ୍ନ ସମୟରେ ସେଗୁଡ଼ାକ କଣ କଲି? ମୁଁ ଲିପିବଦ୍ଧ କଲି। Praise the Lord. ଏଟା ଜାଣିବା ଆବଶ୍ୟକତା ରହିଛି ଆମକୁ ଆଜି। ସମସ୍ତ ବିଷୟ ଆମକୁ ଜାଣିବାର ଆବଶ୍ୟକତା ରହିଛି। ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ତାଡ଼ନା ଅଛି। ଧର୍ମ ନିମନ୍ତେ ଯେଉଁମାନେ ଆଜି ଧାର୍ମିକତା ଜୀବନ ଯାପନ କାଟୁଛନ୍ତି, ସେମାନଙ୍କ ପାଇଁ ତାଡ଼ନା ଅଛି, ଆସିବ। କିନ୍ତୁ ଭାବିବେ ନାହିଁ, ବାକ୍ୟରେ ଏପରି ଲେଖା ଅଛି, ମତେ ଦୁର୍ଦ୍ଦଶା ସମୟରେ ପ୍ରଭୁ ମତେ ଉଦ୍ଧାର କରିବେ। ହାଲେଲୁୟା। କିନ୍ତୁ ତାହା ସତ୍ୟ, ଦୁର୍ଦ୍ଦଶା ସମୟରେ ପ୍ରଭୁ ଆମକୁ ଉଦ୍ଧାର କରିବେ, ସେ ଆମମାନଙ୍କ ସହିତ ରହିବେ, କିନ୍ତୁ ଆମକୁ ମଧ୍ୟ ତାଙ୍କ ନିମନ୍ତେ ବଳିଦାନ ହେବାକୁ ପଡ଼ିବ ଏବଂ ଆମକୁ ମଧ୍ୟ ତାଙ୍କ ନିମନ୍ତେ ଉତ୍ସର୍ଗୀକୃତ ହେବାକୁ ପଡ଼ିବ। Praise the Lord. Hallelujah. Hallelujah. କଣ ଲେଖା ଅଛି ଏ ବାକ୍ୟରେ? ହଁ, କଣ ଲେଖା ଅଛି ବାକ୍ୟରେ?
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ।
ହଁ। ହଁ। ସେମାନେ ତାଡ଼ନା ଭୋଗ କରିବେ। Praise the Lord. Hallelujah. ତାପରେ ଗୀତ ସଂହିତା ପଢନ୍ତୁ, 51ର 17 ପଦ ଗୋଟେ ପଢନ୍ତୁ।
ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ।
ବାସ୍। ତାପରେ ଯିରିମିୟ 31ର 3 ପଦ ଗୋଟେ ପଢନ୍ତୁ। ଯିରିମିୟ 31ର 3ର 3 ପଦ। ସେ ସ୍ଥାନରେ ଆଉ କ'ଣ ଲେଖା ଅଛି ଆମେ ଦେଖିବା ଏବଂ ଈଶ୍ୱରଙ୍କର ବାକ୍ୟକୁ ଆମେ ଭଲ ଭାବରେ ବୁଝିବା।
ସଦାପ୍ରଭୁ ପୁରାତନ କାଳରେ ମୋତେ ଦର୍ଶନ ଦେଇ କହିଲେ, ହଁ, ଆମେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ। ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମେ ତୁମକୁ ଆକର୍ଷଣ କରିଅଛୁ।
Hallelujah, hallelujah. ସଦାପ୍ରଭୁଙ୍କର ପ୍ରେମ ଆମମାନଙ୍କ ପ୍ରତି ଅଛି, ଅଛି କି ନାହିଁ? Hallelujah, Praise the Lord. କେବଳ ରୋଗ ସୁସ୍ଥ କରିବେ ତାହା ନୁହେଁ, ସଦାପ୍ରଭୁ ସେଇ ରୋଗୀମାନଙ୍କୁ ମଧ୍ୟ ପ୍ରେମ କରୁଛନ୍ତି। ହାଲେଲୁୟା। କେଉଁ ରୋଗୀମାନଙ୍କୁ? ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ଯେଉଁମାନେ ଭଗ୍ନ ଚୂର୍ଣ୍ଣ ଆତ୍ମା ନେଇକି ପ୍ରଭୁଙ୍କ ନିକଟରେ ଆସନ୍ତି, ସେମାନଙ୍କୁ ପ୍ରଭୁ ପ୍ରେମ କରିବେ, ସେମାନଙ୍କୁ ପ୍ରଭୁ ସୁସ୍ଥ କରିବେ। ପ୍ରଭୁ ସେମାନଙ୍କ ଦୁର୍ଦ୍ଦଶା କାଳରେ ଅତି ନିକଟ ଏବଂ ସହାୟ ହେବେ। Praise the Lord. Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆଜିରୁ ଆମମାନଙ୍କ ପ୍ରତି ପ୍ରେମ ରଖିଛନ୍ତି, ସ୍ନେହ କରୁଛନ୍ତି ଏବଂ କିନ୍ତୁ ଆମମାନଙ୍କ ଜୀବନରେ ଯଦି ଭଗ୍ନ ଆତ୍ମା ପରମେଶ୍ୱରଙ୍କୁ ଦେବା, ତାହେଲେ ସେଇ ବଳି ସେ ଉତ୍ସର୍ଗ କରିବେ, ସେଇ ବଳି ସେ ଗ୍ରହଣ କରିବେ। Praise the Lord. Hallelujah. Praise the Lord. କିନ୍ତୁ ଏଇ ହୃଦୟରେ ଯଦି କୂଟ କପଟ ସ୍ୱଭାବ ଯଦି ଆମମାନଙ୍କ ଜୀବନରେ ରହିଛି, ହିଂସା ରହିଛି, କ୍ରୋଧ ରହିଛି, ତାହେଲେ କେବେ ବି ଏଇ ହୃଦୟର ବଳିକୁ ସେ ଗ୍ରହଣ କରିବେ ନାହିଁ। କହିଲେ କି କଇନର ବଳିକୁ ଉତ୍ସର୍ଗ କଲେ କି ପ୍ରଭୁ? କଲେ? କଲେ କି? ଶୁଣୁଛ କି? ମନ ଅଛି କି? ହଁ, ତ ବାଇବେଲ ପଢୁନୁ। Praise the Lord. କଇନର ବଳିକୁ ଉତ୍ସର୍ଗ କଲେ ନାହିଁ ସଦାପ୍ରଭୁ, କଇନର ନୈବେଦ୍ୟକୁ ଉତ୍ସର୍ଗ କଲେ ନାହିଁ ସଦାପ୍ରଭୁ। କାହାର ନୈବେଦ୍ୟକୁ ଉତ୍ସର୍ଗ କଲେ? ହେବଲ। ଧାର୍ମିକ ହେବଲର ବଳି କଣ କଲେ? ଉତ୍ସର୍ଗ କଲେ, ତାର ନୈବେଦ୍ୟକୁ ଉତ୍ସର୍ଗ କଲେ, କଇନର ବଳିକୁ ଉତ୍ସର୍ଗ କଲେ ନାହିଁ। କାରଣ ତାଙ୍କର ଭଗ୍ନ ଆତ୍ମା ନାହିଁ, ସେଥିପାଇଁ ଗ୍ରାହ୍ୟ କଲେ ନାହିଁ। ଭଗ୍ନ ଆତ୍ମା କଣ? ଭାଙ୍ଗି ଯାଇଥିବା ହୃଦୟ, ପ୍ରଭୁଙ୍କ ପାଇଁ ଭାଙ୍ଗିଥିବା ହୃଦୟ, କୌଣସି ବିଷୟ ନେଇକି ସେ କେବେ ବି ପଛଘୁଞ୍ଚା ଦେବ ନାହିଁ। ଭାଙ୍ଗି ଯାଇଥିବା ହୃଦୟ ପ୍ରଭୁ ଏଇମାନଙ୍କୁ ଚାହାନ୍ତି, ଯେଉଁମାନେ ଆପଣ ହୃଦୟକୁ ଭାଙ୍ଗୁନାହାନ୍ତି ଆଜି, ଆପଣ ମନକୁ ଭାଙ୍ଗୁନାହାନ୍ତି ଆଜି, ପ୍ରଭୁ ସେମାନଙ୍କୁ ପସନ୍ଦ କରୁନାହାନ୍ତି। Hallelujah, hallelujah, Praise the Lord. ତେଣୁ ଆମମାନଙ୍କର ହୃଦୟକୁ ଆମେ ଭାଙ୍ଗି ଦେଉ। ମନ୍ଦିରରେ ନଡ଼ିଆ ଭାଙ୍ଗୁଛନ୍ତି ନା? ଭାଙ୍ଗୁଛନ୍ତି କି ନାହିଁ? ହଁ, କଣ ପାଇଁ? ନଡ଼ିଆ ଭାଙ୍ଗିଦେଲା ପରେ ତାର କଣ ବାହାରି ଯାଏ ସେଥିରୁ? ଆଉ ଗୋଟେ ବାହାରେ ନା କଣ? ଭିତରେ ଭିତର ଅଂଶ କେମିତି ଥାଏ? ନାଇଁ? ୟେସ୍। ଯଦି ଏଟା ହଉଛି ମନୁଷ୍ୟର କଣ ନଡ଼ିଆ, ଏଟା ବାଡ଼େଇବା ଦ୍ୱାରା ଏ ଆଖିରୁ କଣ ବାହାରେ? ଲୁହ। Praise the Lord. ତାପରେ କଣ ହେବ? ଆମମାନଙ୍କର ହୃଦୟ ଧଳା ହେଇଯିବ, ପବିତ୍ର ହେଇଯିବ। ହାଲେଲୁୟା, ହାଲେଲୁୟା। ନଡ଼ିଆକୁ ଯେମିତି ଆଗରୁ ବାଡ଼ଉଥିଲ, ସେହିପରି ନିଜର ମସ୍ତକକୁ କଣ କର? ବାଡ଼ାଅ। ମୁଣ୍ଡ ପିଟି ଦିଅ ନାହିଁ।
Hallelujah. Praise the Lord. Hallelujah. ତାଇ ବାକ୍ୟ କହିଲେ ଆଜ୍ଞା କହିଲେ ବୋଲିକି ମୁଣ୍ଡ ଯାଇକି ପିଟ ନାହିଁ କରି ଦେଖ ବାବୁ, ମୁଁ ଜେଲ ଯିବାକୁ ପଡ଼ିବ ମତେ। ନା, ଆମମାନଙ୍କର ହୃଦୟକୁ ଯଦି ଭାଙ୍ଗିବା, ତାହେଲେ ଅଟୋମେଟିକ ଲୁହ କଣ ହେବ? ବାହାରିବ। ଏ ମସ୍ତକରେ ଯଦି ପ୍ରଭୁଙ୍କୁ ସ୍ଥାନ ଦେବା, ତାହେଲେ ଆମମାନଙ୍କ ହୃଦୟ କଣ ହେବ? ନଡ଼ିଆର ଭିତର ଅଂଶ କଣ ବାହାରେ? ହ୍ୱାଇଟ ଅଂଶ ବାହାରେ, ଧଳା ଅଂଶ ବାହାରେ। ଧଳାର ପବିତ୍ର, ତାର ଅର୍ଥ ହଉଛି ପବିତ୍ର। ଆମେ ପବିତ୍ର ଜୀବନ ଯାପନ କାଟିବା। Praise the Lord. Hallelujah. Hallelujah. ଆମେ କେବେ ବି ଭାବିବା ନାହିଁ ଏବଂ ଜଣଙ୍କ ଉପରେ କେବେ ବି ଡିପେଣ୍ଡ କରିବା ନାହିଁ। କୌଣସି ପାଳକ, ପ୍ରଚାରକ, କୌଣସି ଭବିଷ୍ୟତବକ୍ତା, କୌଣସି ଜ୍ଞାନୀ, ମହାଜ୍ଞାନୀ, କୌଣସି ଉପରେ ଆମେ କେବେ ବି ନିର୍ଭର କରି ଚାଲିବା ନାହିଁ। କିନ୍ତୁ ଏଇ ଭଗ୍ନ ଆତ୍ମା ଯଦି ପ୍ରତ୍ୟେକ ସକାଳେ, ମଧ୍ୟାହ୍ନେ, ରାତ୍ର ସମୟରେ ଯଦି ସଦାପ୍ରଭୁଙ୍କ ନିକଟରେ ସମର୍ପିତ କରିକି ଚାଲୁ, ତାହେଲେ ଏଇ ଭଗ୍ନ ଆତ୍ମା ପ୍ରଭୁ କଣ କରିବେ? ଗ୍ରହଣ କରିବେ। ହାଲେଲୁୟା। ଜୟ ଯୀଶୁ ମସିହ କି। କାହିଁକି ନିଦ ଲାଗୁଛି ଚର୍ଚ୍ଚରେ ଆମକୁ? କାହିଁକି? ଭଗ୍ନ ଅନ୍ତଃକରଣ ନାହିଁ, ହୃଦୟ ନାହିଁ, ନିଦ ଲାଗିବ ନାହିଁ ଚର୍ଚ୍ଚରେ। କାହିଁକି ନିଦ ଲାଗୁଛି? ପ୍ରଭୁଙ୍କ ଠାରେ ମନ ନାହିଁ, ପ୍ରଭୁଙ୍କ ଠାରେ ହୃଦୟ ନାହିଁ। ହେଲେ ଯେତେବେଳେ ପିତର କଣ କଲେ? ପିତର କହିଲେ ନାଇଁ, ଯୀଶୁଙ୍କୁ ମୁଣ୍ଡ ଉପରକୁ କରିଥିଲ। ପିତର କି କଣ ଗୋଟେ ଶିଷ୍ୟ ମନେ ପକା, ସବୁ କାଲି ମୁଁ କହିବି କି? ହଁ, ଗୋଟେ ଶିଷ୍ୟ କହିଲା, Praise the Lord. ଯୀଶୁଙ୍କୁ ଉପର ପରେ ମୁଣ୍ଡ କରିକି ମାରିଥିଲ, କିନ୍ତୁ ମୁଁ ଯୀଶୁଙ୍କର ସହିତ ସମାନ ନାହିଁ, ତେଣୁ ମୋର ଗୋଡ଼ ଉପରକୁ କର, ମୁଣ୍ଡ ତଳକୁ, ତାପରେ ମତେ କ୍ରୁଶବିଦ୍ଧ କର। ଯୀଶୁଙ୍କର ଶିଷ୍ୟମାନେ କେତେ ମହାନ ଜାଣିଛ? Praise the Lord. Hallelujah. Hallelujah. Paul ତ 39 ପ୍ରହାର, ଚାବୁକ ପ୍ରହାର, ବଳି ମଧ୍ୟ ହେଇଗଲେ। ଆଜି ଆମେ ଶସ୍ତା ଶସ୍ତା ଖ୍ରୀଷ୍ଟିଆନ ହେବାକୁ ଚାହୁଁଛୁ, ନାଇଁ କି? ଶସ୍ତା ଶସ୍ତା ଖ୍ରୀଷ୍ଟିଆନ ହେବାକୁ ଚାହୁଁଛୁ। Hallelujah, hallelujah. ପ୍ରଭୁଙ୍କର ପାଇଁ ଉତ୍ସର୍ଗୀକୃତ ନାହିଁ, ପ୍ରଭୁଙ୍କ ପାଇଁ ଡେଡିକେଟେଡ ନାହିଁ। ଆମେ ଯଦି ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କ ସାଥେ ରହିବେ ଏବଂ ସେ ଆମମାନଙ୍କୁ ତାଙ୍କ ରାଜ୍ୟ ନିମନ୍ତେ ଆପଣଙ୍କୁ ପ୍ରସ୍ତୁତ କରିବେ। Praise the Lord. Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 17 ଏବଂ 18 ପଦ ଗୋଟେ ପାଠ କରିବା। ସେ ସ୍ଥାନରେ ଆଉ କଣ ଲେଖା ଅଛି ଦେଖିବା। କାରଣ ଯିରିମିୟ ଭବିଷ୍ୟତବକ୍ତାଙ୍କର ପୁସ୍ତକରେ ଆମେ ଦେଖିଲୁ ଯେ ସଦାପ୍ରଭୁ ଆମମାନଙ୍କ ପାଇଁ ସେ ଚିରକାଳ ପ୍ରେମ ରଖୁଛନ୍ତି, ସଦାକାଳ ପ୍ରେମ ରଖୁଛନ୍ତି। କିନ୍ତୁ ଆମମାନଙ୍କର ଜୀବନ କଣ ହେବା ଦରକାର? ଆମେ ଯଦି ବିଶ୍ୱାସୀ, ଆମମାନଙ୍କର ଜୀବନ କିପରି ହେବା ଆବଶ୍ୟକତା ରହିଛି ଏବଂ କିପରି ଭାବରେ ଜୀବନ ଯାପନ କାଟିବା ଆବଶ୍ୟକତା ରହିଛି ଏବଂ କିପରି ଆମମାନଙ୍କର ହୃଦୟରେ ଆମେ ପ୍ରଥମ ସ୍ଥାନ ପ୍ରଭୁଙ୍କୁ ଦେବାର ଆବଶ୍ୟକତା ରହିଛି, ତାହା ସ୍ଥାନରେ ଲେଖା ଅଛି। ପଢନ୍ତୁ ଆପଣମାନେ, ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ 17 ଏବଂ 18 ପଦ କଣ କହୁଛି, ଆମେ ପାଠ କରିବା।
ଆଉ ଅବିଶ୍ୱାସୀ ମାନଙ୍କର
ଅବିଶ୍ୱାସୀ ନା ବିଶ୍ୱାସୀ?
ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ।
ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତିତ ହେବ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ନୂତନ ନୂତନ ଭାଷାରେ କଥା କହିବେ।
ନୂତନ ନୂତନ ଭାଷାରେ କଥା କହିବେ।
ହସ୍ତରେ ସର୍ପ ଧରିବେ।
ହସ୍ତରେ ସର୍ପ ଧରିବେ।
ପୁଣି ପ୍ରାଣନାଶକ କୌଣସି ପଦାର୍ଥ
ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ
ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ।
ହାଲେଲୁୟା।
ହାଲେଲୁୟା।
କାହାର ଯୁବତୀ ଭଉଣୀ, କାହାର? ହଁ,
ବିଶ୍ୱାସୀମାନଙ୍କର।
ବେସାର ଭଉଣୀ, କାହାର?
କେଉଁମାନଙ୍କୁ ଲେଖା ଅଛି? ଯେଉଁ ବିଶ୍ୱାସୀ ମାନେ, କି ବିଶ୍ୱାସୀ ମାନଙ୍କର ଏପରି ଚିହ୍ନ। ଯଦି ଏଇ ଚିହ୍ନ ନାହିଁ, ତାହେଲେ ସେ ବିଶ୍ୱାସୀର ଯୋଗ୍ୟତା ହାସଲ କରିପାରିବ ନାହିଁ। କୋଉ ଚିହ୍ନ? କ୍ରୁଶ ଚିହ୍ନ। କ୍ରୁଶ ଗୋଟେ କାନ୍ଧରେ ଉଲେଇକି ବୁଲିବାର ଅଛି ବିଶ୍ୱାସୀ। ହଁ, କପାଳରେ ଗୋଟେ କ୍ରୁଶ ଚିହ୍ନ ବନେଇବାର ଅଛି। ଆଉ ଏଣିଆ ମାନେ ଶୁଣୁଛ? ହଁ, କି ଚିହ୍ନ ଆମମାନଙ୍କର ଦରକାର? କି ଚିହ୍ନ? ପଢ ଟିକେ। ହଁ, ପଢ, ପଢ, ପଢ।
ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ।
ହଁ, ଏଇ ସବୁ ଚିହ୍ନ ଅନୁବର୍ତ୍ତ ହେବ।
ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ।
ସେମାନେ ମୋ ନାମରେ
ଭୂତ ଛଡ଼ାଇବେ। ନୂତନ ନୂତନ ଭାଷାରେ କଥା କହିବେ।
ହଁ।
ହସ୍ତରେ ସର୍ପ ଧରିବେ।
Praise the Lord. ଭୂତ ଧରିଛି ବୋଲେ ପଳେଇବାକୁ ନାହିଁ। ହଁ, Praise the Lord. Hallelujah. ଭୂତ ଧରିଛି ବୋଲେ ପଳେଇବାକୁ ନାହିଁ। ହଁ, ହାଲେଲୁୟା। ଜାମୁଡ଼ିକି ଧରବାର ଅଛି, ତଣ୍ଟି ଚିପିକି ପକେଇବାର ଅଛି ସେ ଭୂତକୁ। Praise the Lord. ବିଶ୍ୱାସୀ ମାନଙ୍କର ଏପରି ଚିହ୍ନ ଅନୁଭୂତ ହେବ, ସେମାନେ ଭୂତ ଛଡ଼ାଇବେ, ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, କୌଣସି ପ୍ରାଣନାଶକ ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ।
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ
ସେମାନେ ପୀଡ଼ିତ ମାନଙ୍କ ଉପରେ ହସ୍ତ ରଖିଲେ
ସେମାନେ ସୁସ୍ଥ ହେବେ।
ସେମାନେ
ସୁସ୍ଥ ହେବେ।
Praise the Lord. Hallelujah. କେତେଟା ଚିହ୍ନ? ଓ, କଣ ହଉଛି? କଣ କୋଉଠି? ଦେଖ, ଦେଖ, ଅଛି। କେତେଟା ଚିହ୍ନ ହେଲା? ପିଲାମାନେ, ବାଇବେଲ ପଢୁଥିଲ? କେତେଟା ଚିହ୍ନ ଲେଖା ହେଇଛି କହିଲ? ଫାର୍ଷ୍ଟ ଚିହ୍ନ କଣ? ପ୍ରଥମ ଚିହ୍ନ, ସେମାନେ ଭୂତ ଛଡ଼ାଇବେ।
ନୂତନ ନୂତନ ଭାଷାରେ କଥା କହିବେ।
ଦୁଇ, ନୂତନ ଭାଷାରେ କଥା କହିବେ।
ହସ୍ତରେ ସର୍ପ ଧରିବେ।
ତିନି, ହସ୍ତରେ ସର୍ପ ଧରିବେ।
ପୁଣି ପ୍ରାଣନାଶକ କୌଣସି ପଦାର୍ଥ
ହଁ, ଏତିକିଟା ଚିହ୍ନ ଆମକୁ ରହିବ। ପୀଡ଼ିତମାନଙ୍କ ଉପରେ, ହଁ, ସେମାନେ ସୁସ୍ଥ ହେବା ଦରକାର। ତାହେଲେ ମୁଁ ବିଶ୍ୱାସୀ ବୋଲି କହିବି। Praise the Lord. Hallelujah. କେତେଟା ହେଲା? ହଁ, କେତେଟା ଲେଖା ଅଛି? ପରୀକ୍ଷା କର। କେତେଟା ଚିହ୍ନ ଅଛି ଆପଣଙ୍କ ଠାରେ? ହାତ ଉଠାଅ। କେତେଟା ଚିହ୍ନ ଅଛି? କେବେ ଭୂତ ଛଡ଼େଇଛନ୍ତି? କେତେ ଲୋକ? ଏକ, ଦୁଇ, ତିନି, ଚାରି। ଚାରି ଲୋକ। ହେଲେ ନମ୍ବର 1 ଚିହ୍ନ ଚାରି ଲୋକ ପାଖରେ ଅଛି। ଦ୍ୱିତୀୟ ଚିହ୍ନ, ଦ୍ୱିତୀୟ ଚିହ୍ନ କଣ? ନୂତନ ନୂତନ ଭାଷାରେ। କେତେ ଲୋକ? କେତେ ଲୋକ ନୂତନ ଭାଷାରେ କଥା କହୁଛନ୍ତି? କେତେ ଲୋକ? ଦୁଇ। ତୃତୀୟ ନମ୍ବର କ୍ୱାଲିଫିକେସନ ଚିହ୍ନ କଣ? ସର୍ପ ଧରିବେ। କେତେ ଲୋକ ସାପ ଧରିଛ?
ମାରିଛୁ।
ହଁ? ମାରିଛ। ହାଲେଲୁୟା। Praise the Lord. ସାପ ମାରିବାରେ ଆସେ ନାହିଁ ତ? ହାଲେଲୁୟା। ବାସ୍ତବରେ ଯୀଶୁଙ୍କ ନାମରେ ବାସ୍ତବରେ କେହି ମଧ୍ୟ ଧରିବେ ନାହିଁ ସାପ। ମୁଁ ଦେଖୁଥିଲି, ସିଲୁ ବୋଲି ଜଣେ ଅଛି, ପ୍ରଭୁଙ୍କର ଦାସ ସିଲୁ, କଳାହାଣ୍ଡିର। ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ସାପକୁ କଣ କରୁଛି? ବନ୍ଧନ କରିଦେଇକି ରଖିଦଉଛି। ମୁଁ ୟୁଟ୍ୟୁବରେ ଦେଖିଥିଲି। ସେ ଏଠି ଗୋଟେ ବକ୍ସ ବାନ୍ଧିବ, ବକ୍ସ, ସାଉଣ୍ଡ ବକ୍ସ, ମାଉଥ ହାତରେ ଧରିଥିବ। ସେ ମନ୍ଦିରକୁ ବି ଯିବ, ପ୍ରଚାର କରିବ, ହାଟରେ ବି ଯାଇକି ପ୍ରଚାର କରିବ, ହଁ, ଆଦିବାସୀ ଲୋକମାନଙ୍କ ଠାରେ ବି ଯାଇକି ପ୍ରଚାର କରିବ। ସେ।
କାହାକୁ ଡରିବ ବୋଲେ ଦେଖୁଥିଲି ଗୋଟେ ସାପକୁ ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ସେ ବାନ୍ଧିକି ରଖିଦେଇଥିଲା, ସେ ଦେଖୁଥିଲି। Praise the Lord. ଚତୁର୍ଥ ଚିହ୍ନ କଣ? ପ୍ରାଣନାଶକ କୌଣସି ପଦାର୍ଥ ସ୍ପର୍ଶ କଲେ ସେମାନଙ୍କର କ୍ଷତି ହେବ ନାହିଁ। ବିଷ ଖାଇଛ? ହଁ, ଖାଇଛ କି ନାହିଁ? ନାଇଁ। Praise the Lord. Hallelujah. ଯଦି ପବିତ୍ର ଆତ୍ମା ଆମମାନଙ୍କ ନିକଟରେ ଅଛି, ପ୍ରଭୁଙ୍କ ଶକ୍ତି ଅଛି, ତାହେଲେ ଆମମାନଙ୍କୁ ଯଦି କେହି ଇଏ ମରିଯାଆନ୍ତୁ, ଏ ଖ୍ରୀଷ୍ଟିଆନ ଲୋକ ଯାକ ମରିଯାଆନ୍ତୁ ବୋଲି ବିଷ ଦେଇଦିଅନ୍ତା, ଗୋଟେ ଭୋଜି କରିକି ଡାକିବେ, ପକେଇଦେବେ ଟିକେ, ନାଇଁ କି? ଚିନ୍ତା କର ନାହିଁ, ପବିତ୍ର ଆତ୍ମା ଆମମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ସେଇ ପ୍ରାଣନାଶକ କୌଣସି ପଦାର୍ଥ ସ୍ପର୍ଶ କଲେ ତୁମମାନଙ୍କର କୌଣସି କ୍ଷତି ହେବ ନାହିଁ। ହାଲେଲୁୟା। Praise the Lord. ସେଥିପାଇଁ ଉପବାସ ପ୍ରାର୍ଥନା କରି ପରମେଶ୍ୱରଙ୍କର ଶକ୍ତିରେ ଆମେ ଶକ୍ତିଯୁକ୍ତ ହେବା। କେମିତିକା ଉପବାସ ପ୍ରାର୍ଥନା କରିବା ଦରକାର ରହିଛି, କେମିତିକା ପ୍ରାର୍ଥନା କରିବା ରହିଛି, କେମିତି ଉପବାସ ପ୍ରାର୍ଥନା କରିବା ରହିଛି। ରାଜ୍ୟ ସାରା ଲୋକମାନଙ୍କୁ କହିବାର ଅଛି ମୁଁ ଆଜି ଉପବାସ କରୁଛି ବୋଲି? ହଁ, କହିବାର ଅଛି? ହାଲେଲୁୟା। ଭୋଜି କରିବାର ଅଛି ଉପବାସ କରୁଛି ଖାଇବି ବୋଲି? ହଁ, କେମିତି ପ୍ରାର୍ଥନା ଦରକାର କହିଦଉଛି ଶୁଣ। ପ୍ରଥମ ସାମୁଏଲ 1 ଅଧ୍ୟାୟ 12 ଏବଂ 13 ପଦ। 12 ଏବଂ 13 ପଦ ପଢ଼। କେମିତି ଉପବାସ ପ୍ରାର୍ଥନା ଦରକାର? ଆଚ୍ଛା, ପିଲାମାନଙ୍କୁ ଛାଡ଼ିଦିଅ, ସମାପ୍ତ କରିଦେବ, ଟାଇମ୍ ହେଇଗଲା। ପ୍ରଥମ ସାମୁଏଲ 1ର 12 ଏବଂ 13 ପଦ।
ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ
ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ
ଏଲି ତାହାର ମୁଖକୁ ଅନାଇଲେ।
ଏଲି ତାହାର ମୁଖକୁ ଅନାଇଲେ।
ସେ ସମୟରେ ହାନା ଆପଣା ଆପଣା ମନେ ମନେ କଥା କହୁଥିଲା।
ସେ ସମୟରେ ସେ ଆପଣା ମନେ ମନେ କଥା କହୁଥିଲା।
କେବଳ ତାହାର ଓଷ୍ଠ ହଲୁଥିଲା।
ତାର ଓଷ୍ଠ ହଲୁଥିଲା।
ମାତ୍ର ତାହାର ରବ ଶୁଣା ଯାଉନଥିଲା।
ତାହାର ରବ ଶୁଣା ଯାଉନଥିଲା।
ତେଣୁ ସେ ମତ୍ତ ହୋଇଥିବ ବୋଲି ଏଲି ବିଚାର କଲେ।
Hallelujah.
Hallelujah.
Praise the Lord.
Praise the Lord.
ଏଟା କୋଉ ବ୍ୟକ୍ତି ଉପବାସ କରୁଛି?
ହାନା।
କିଏ? ହାନା। କୋଉଠି କରୁଛି? କୋଉଠି କରୁଛି? ଏଲି ଯାଜକଙ୍କର ମନ୍ଦିରରେ। ହାଲେଲୁୟା। କି ପ୍ରକାର ପ୍ରାର୍ଥନା? କି ପ୍ରକାର ପ୍ରାର୍ଥନା? ଓଠ ହଲୁଥିଲା,
ମାତ୍ର ରବ ଶୁଣା ଯାଉନଥିଲା।
ରବ ଶୁଣା ଯାଉନଥିଲା। ହାଲେଲୁୟା। ଓ ଏଲି ଯାଜକ ଭାବିଲା ଇଏ ମାତାଲ ହେଇଛି ଆଜି, ଆଉ ଇଏ ମନ୍ଦିରକୁ ପଳେଇ ଆଇଛି, ଏଇଠି କଣ ପାଇଁ ବସୁଛି? ଏଲି ଯାଜକ ମଧ୍ୟ ଜାଣିପାରୁନଥିଲା। ଏଲି ଯାଜକ କିଏ? ଏଲି ଜଣେ ଭବିଷ୍ୟତ ବକ୍ତା। ଦେଖ, ଏ ମନ୍ଦିରର ଭବିଷ୍ୟତ ବକ୍ତା, ୟାକୁ କିଛି ଜଣା ନାହିଁ। ହାନା ଯାଇକି ତାର ମନ୍ଦିରରେ ପ୍ରାର୍ଥନା କରୁଛି, ତାର ହୃଦୟର ବେଦନା ସେ ଜଣାଉଛି। Praise the Lord. Hallelujah. ଇଏ ଭବିଷ୍ୟତ ବକ୍ତାକୁ ଜଣା ନାହିଁ କିଛି। ପ୍ରଭୁଙ୍କ ନିକଟରେ ମାନସ ମାନସେ କହିଲା, ହେ ପ୍ରଭୁ, ମତେ ଗୋଟେ ପୁତ୍ର ଦିଅ, ମୁଁ ତୁମର ପାଇଁ ତାକୁ ଉତ୍ସର୍ଗ କରିବି। Hallelujah. Praise the Lord. ୟାର ଫାଷ୍ଟିଂ ପ୍ରେୟର କେମିତିଟା? 6 ଅଧ୍ୟାୟରେ ବି ଲେଖା ହେଇଛି। ଆହୁରି କେମିତି ଉପବାସ ପ୍ରାର୍ଥନା କରିବ ବୋଲି ଲେଖା ହେଇଛି, ପଢ ଟିକେ। 6 ଅଧ୍ୟାୟ 16ରୁ 18। ମାଥିଉ 6 ଅଧ୍ୟାୟ 16ରୁ 18। ସମାପ୍ତ କରିଦେବା, ପଳେଇବା ଘରକୁ। ପଢ ମାଥିଉ 6 ଅଧ୍ୟାୟ 16ରୁ 18 ପଦ।
ଲୋକ ଦେଖାଇବା ପାଇଁ
ଲୋକ ଦେଖାଇବା ପାଇଁ
ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର।
ସେମାନଙ୍କ ସାକ୍ଷାତରେ ଯେପରି ଧର୍ମ କର୍ମ ନ କର।
ସାବଧାନ ହୋଇଥାଅ।
ନହେଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ।
ତୁମମାନଙ୍କର ପୁରସ୍କାର। ଯଦି ଲୋକ ଦେଖାଇବା ପାଇଁ ଆମେ ଧର୍ମ କର୍ମ କରୁଛୁ, ଲୋକ ଦେଖାଇବା ପାଇଁ ଉପବାସ କରୁଛୁ, ତାହେଲେ ଆମମାନଙ୍କର ପୁରସ୍କାର କିଛି ନାହିଁ। ତାପରେ ପଢ, ସେ ସରିନି।
ଏଣୁ ଦାନ କରିବା ସମୟରେ
ଏଣୁ ଦାନ କରିବା ସମୟରେ
ପରି ହୁଅ, କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ।
ତୁରୀ ବଜାଅ ନାହିଁ। ମୁଁ ଏତିକି ଦଉଛି, ମୁଁ ଏତିକି କରୁଛି, ମୁଁ ଏତିକି ସାହାଯ୍ୟ କରୁଛି, ନାଇଁ କି? ମୁଁ ଚର୍ଚ୍ଚ ପାଇଁ ଏତିକି ଦାନ ଦେଇଦେଇଛି, ମୁଁ ଏତିକିଟା ଚେୟାର କିଣିକି ଦେଇଦେଇଛି, ମୁଁ ଏତିକିଟା ଫ୍ୟାନ୍ ଦେଇଦେଇଛି। ଆଜି ଅନେକ ଲୋକଙ୍କର ଏଇ କମ୍ପ୍ଲେନ। କିନ୍ତୁ ଯୀଶୁ କହିଲେ, ତୁମେ ଯଦି ଦାନ କରୁଛ, ତୁମର ମୁଖରେ ତୁଣ୍ଡି ବଜାଅ ନାହିଁ।
ତୁରୀ ବଜାଅ ନାହିଁ।
ବାପ୍ଟିଷ୍ଟ ଚର୍ଚ୍ଚ ମାନଙ୍କରେ ମୁଁ ସାକ୍ଷ୍ୟ ଶୁଣିଥିଲି, ଜଣେ ମା ପୁଣି ଗୋଟେ ଫ୍ୟାନ୍ ଦାନ ଦେଇଥିଲେ। ହେଲେ ସେ କହିଲା ପୁଣି ଚର୍ଚ୍ଚ ଦିନ ସେଠି ଲଗେଇବ ନାହିଁ। କାହିଁକି ଲଗେଇବ ନାହିଁ? ସେଇଠି ତାର ନାଁ ଲେଖାଯାଇଛି ଫ୍ୟାନ୍ରେ। ଫ୍ୟାନ୍ ଯଦି ବୁଲୁଥିବ ହେଲେ ତାର ନାଁ ଦେଖାଯିବ ନାହିଁ। ହଁ, ଲୋକ ଜାଣିବେ କେମିତି? ହଁ, ଶ୍ରୀମତୀ କିଏ, ଶ୍ରୀମତୀ ମିଷ୍ଟର ନାଇଁ କି ଲେଖା ହେଇଯାଇଛି ନା। ହେଲେ ଫ୍ୟାନ୍ ଲଗେଇଲେ ବୁଲେଇବ ନା ସୁଇଚ୍ ମାରିକି, ଏଇଟା ଅମୁକ ଭଉଣୀ ଦେଇଥିଲା ବୋଲି କହିଥାନ୍ତା ଏକା। କିନ୍ତୁ ସେ କ'ଣ କରିଛି, ସେଠି ସାଇନ୍ ବୋର୍ଡ ମାରିକି ବୋର୍ଡ ଲଗେଇକି ଦାନ ଦେଇଛି। କହିଦେଇଛି ସେକ୍ରେଟାରୀକୁ, ଏଇଟା ଲଗେଇବ ନାହିଁ, ଚର୍ଚ୍ଚ ସରିଲା ଦିନ ତାପରେ ଲଗେଇବ। ଦେଖ, ହାଲେଲୁୟା, Praise the Lord. ଏହାର ଦାନ କେମିତି? ଏହାର ଦାନ କେମିତି? ହଁ, ତୁରୀ ବଜେଇକି ନେଇକି ଦେଖେଇବା ପାଇଁ। ତାପରେ କ'ଣ ଲେଖା ହେଇଛି ପଢ। ହଁ।
ସେମାନେ ଲୋକମାନଙ୍କଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ଉପବାସ କରନ୍ତି।
ଗୌରବ ପାଇବା ପାଇଁ କରନ୍ତି।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
କିନ୍ତୁ ତୁମେ ଦାନ କରିବା ସମୟରେ
ତୁମେ ଦାନ କରିବା ସମୟରେ
ତୁମର ଦକ୍ଷିଣ ହସ୍ତ କଣ କରୁଅଛି, ତାହା ତୁମର ବାମ ହସ୍ତ ନ ଜାଣୁ।
Praise the Lord. Hallelujah. 16 ପଦ ଟିକେ ପଢିଲ କି? 6ର 16।
ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ
ଉପବାସ କରିବା ସମୟରେ ବିଷଣ୍ଣ ବଦନ ହୁଅ ନାହିଁ,
କାରଣ ସେମାନେ ଉପବାସ କରୁଅଛନ୍ତି
କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ
ଲୋକଙ୍କ ସାକ୍ଷାତରେ ଆପଣା ଆପଣା ମୁଖ
ମୁଖ ମଳିନ କରନ୍ତି।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ହଁ, ତାପରେ 17 ପଦ।
କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମେ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ
ତୈଳ ଲଗାଅ, ମୁଖ ପ୍ରକ୍ଷାଳନ କର, ସଫା କର,
ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ, ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ।
Hallelujah. Praise the Lord. ଆମମାନଙ୍କର ଉପବାସ ଗୁପ୍ତ ହେବା ଦରକାର ରହିଛି। ଆମମାନଙ୍କ ପ୍ରଭୁଙ୍କ ନିକଟରେ ବସିବାର ଅଛି। କେହି ଆମମାନଙ୍କୁ ଜାଣିବା ଆବଶ୍ୟକ ନାହିଁ ଆଜି ଆମେ ଉପବାସ କରୁଛୁ ବୋଲି। ହଟହଟା ହେବାକୁ ନାହିଁ ଆମମାନେ ଆଜି ଉପବାସ କରୁଛୁ ବୋଲି। Praise the Lord. Hallelujah. Praise the Lord. ତେଣୁ ମୁଁ କେତେ ଜଣଙ୍କର ଡକ୍ଟ୍ରିନ୍ସକୁ ମୁଁ ଭଲ ପାଏ ନାହିଁ। ବଡ଼ ଲୋକମାନେ ସଚେତନ ହୁଅନ୍ତୁ। ଏପରିକି କାଲି ଶୁକ୍ରବାର ଦିନ ଗୋଟେ ପ୍ରେୟାର ମୋତେ ଡାକିଲେ, ଆଗେ ଆସନ୍ତୁ, ଆମ ଘରେ ପ୍ରେୟାର ଅଛି। ମୁଁ କହିଲି ଠିକ ଅଛି, ଯିବି। ସମୟ ବାହାର କରିକି ଗଲି। ସମୟ ବାହାର କରିକି ଗଲି। ଜଣେ ଲିଡିଂ କଲା, ଜଣେ ପ୍ରଚାର କଲା। ଠିକ ଅଛି। ଏପଟେ ଶୁଣ ଧ୍ୟାନ ସେ, ଏପଟେ ଶୁଣ ଭାଇ। Praise the Lord. Hallelujah. ପ୍ରଚାର କଲା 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 କଲା, ଲାଷ୍ଟ ବେଳେ କହିଲା, ଚର୍ଚ୍ଚରେ କେହି ଛିଡ଼ା ହବ ନାହିଁ, ପବିତ୍ର ଆତ୍ମା କିଏ ପାଇବ ବୋଲି କହିଲେ କେହି ହାତ ଦେବ ନାହିଁ ବୋଲି କହିଲା। ତାପରେ ଆଉ କଣ କହୁଛୁ ମୁଁ ଶୁଣିବି କହିଲି।
ପବିତ୍ର ଆତ୍ମା ଡୁବନ ନେଲା ବେଳେ ପାଆନ୍ତି, ପବିତ୍ର ଆତ୍ମା ଅନ୍ୟ ସମୟରେ ପାଆନ୍ତି ନାହିଁ। ମୁଁ କହିଲି, ଇତିହାସ ବନ୍ଦ କର। ମୁଁ କହିଲି, ଇତିହାସ ବନ୍ଦ କର ବୋଇଲି। ତୋର କଣ କହିବାର ଅଛି କହ ବୋଇଲି। Praise the Lord. ପବିତ୍ର ଆତ୍ମା କେତେବେଳେ ପାଆନ୍ତି? ଡୁବନ ନେଲା ବେଳେ ପବିତ୍ର ଆତ୍ମା ପାଆନ୍ତି? ଏମିତି ଆଜି ମିଥ୍ୟା ପ୍ରଚାରକ ଗୁଡ଼ାକ ଅଛନ୍ତି। ତାହେଲେ 120 ଜଣ ମାଲକଙ୍କ କୋଠରୀ ଘରେ କାହିଁକି ଜମା ହେଇଥିଲେ 50 ଦିନ ଧରିକି? ଯୀଶୁ କାହିଁକି କହିଲେ, ମୁଁ ଯାଉଛି, ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀକୁ ପଠେଇବି ବୋଲି? ମୁଁ ଗଲା ପରେ ସେ ସାହାଯ୍ୟକାରୀ ଆସିବେ ଏବଂ ସେ ସବୁ ବିଷୟରେ ତୁମକୁ। ଆଜି ବହୁତ ଡକ୍ଟ୍ରିନ୍ସ ଗଲତ ଅଛି ମୋ ଭାଇ ଭଉଣୀମାନେ। ମୁଁ ସେଥିପାଇଁ କେତେ ଲୋକଙ୍କୁ ବିରୋଧ କରେ। ମୋର ପିଲା ଛୁଆମାନଙ୍କୁ ମୁଁ ଯେମିତି ପଢ଼େଇଛି ସେମିତି ପଢ଼ିବା ଦରକାର। ଯାହା ଶିଖେଇଛି ସେଇ ଶିକ୍ଷାରେ ଚାଲିବା ଦରକାର। ଅନ୍ୟମାନଙ୍କର ଶିକ୍ଷା ଆବଶ୍ୟକ ନାହିଁ। Praise the Lord. Hallelujah. ଆଜି ଅନେକଙ୍କର ଡକ୍ଟ୍ରିନ୍ସ ଗଲତ। ମୁଁ ପ୍ରାର୍ଥନା କରିବା ପାଇଁ ବିରୋଧ କରେ ନାହିଁ। ଅନେକଙ୍କୁ ବାଇବଲ ଶିକ୍ଷା ଜଣା ନାହିଁ। Praise the Lord. Hallelujah. ତେଣୁ ଘରକୁ ଗଲେ ବାଇବଲ ପଢ଼ନ୍ତୁ, ନହେଲେ ତ ମୋର ୟୁଟ୍ୟୁବ ଖୋଲନ୍ତୁ, ଡାଉନଲୋଡ କରନ୍ତୁ, ଯୋଉଟା ନେଟୱାର୍କ ଅଛି ଡାଉନଲୋଡ କରନ୍ତୁ, ସେ ବାକ୍ୟକୁ ଶୁଣନ୍ତୁ। ବହୁତ ମୁଁ ଛାଡ଼ି ସାରିଲିଣି। Praise the Lord. Hallelujah. ଏବଂ ବାକ୍ୟରେ ବଞ୍ଚନ୍ତୁ, କାହା ଉପରେ ଡିପେଣ୍ଡ ନାହିଁ। ଗଲତ ଡକ୍ଟ୍ରିନ୍ସକୁ ଯାଆନ୍ତୁ ନାହିଁ। ମିଥ୍ୟା ପ୍ରଚାରକମାନଙ୍କୁ ଆଶ୍ରୟ ଦିଅ ନାହିଁ। Praise the Lord. Hallelujah. ମୋତେ ଦେଖିଲା ସେ ଲୋକ। ମୁଁ କହିଲି, ମୁଁ କାହାକୁ ଛାଡ଼ିବା ବାଲା ନାହିଁ ରେ ବାବୁ, ମୁଁ କାହାକୁ ଛାଡ଼ିବା ବାଲା ନାହିଁ। ଯାହା ଜାଣିଛ ତାହା ପ୍ରଚାର କର। ସେମିତି ଜିଉଦଗିରିରେ ଜଣେ ବଡ଼ ପ୍ରଚାରକ ଆସିଥିଲା, ମାଲିକ ପଡ଼ିରେ ମିଟିଂ ହଉଥିଲା। ସେ ବୋଲା, ଦ୍ୱିତୀୟ ଆଗମନ ସମୟରେ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଆଗମନ କରିବେ, ସ୍ୱର୍ଗ ଓହ୍ଲେଇ ଆସିବ ବୋଲି କହିଲା। Praise the Lord. Hallelujah. କୋଉ କୋଉ କହିଦେଉଛନ୍ତି ଲୋକମାନେ ନେଇକି। କାହିଁକି କହିବେ? ଚେତା ଥାଇକିରି କହିବାର ଅଛି, ପବିତ୍ର ଆତ୍ମାଙ୍କ ଶକ୍ତିରେ କହିବାର ଅଛି। ସ୍ୱର୍ଗ ସ୍ୱର୍ଗ। ଜ୍ଞାନୀ ସଲମନ ରାଉତ କହିଲା, ସେଠାର ପାଳକ ଥିଲେ ସେ, ସଲମନ ରାଉତ କହିଲା, ସ୍ୱର୍ଗ ସ୍ୱର୍ଗ, ସ୍ୱର୍ଗ କେବେ ଓହ୍ଲେଇ ଆସିବନି। ବେଡିଂ ବାନ୍ଧିକିରି ପଳେଇଲା ସେ। Praise the Lord. ପ୍ରଭୁଙ୍କର ବାକ୍ୟକୁ କେହି ମିଥ୍ୟାରେ ନେବେ ନାହିଁ। ଯଦି ଯେଉଁମାନେ ନେବେ ସେମାନେ ଦଣ୍ଡ ପାଇବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ପ୍ରଚାର କରିବା ନିଷେଧ। Praise the Lord. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ମୋର ଆଶ୍ରୟ ଏବଂ ବଳ ଅଟନ୍ତି, ଦୁର୍ଦଶା କାଳରେ ଅତି ନିକଟବର୍ତ୍ତୀ ଏବଂ ସହାୟ ଅଟନ୍ତି। Praise the Lord. ତେଣୁ ଆମମାନଙ୍କୁ ସେ ନିକଟବର୍ତ୍ତୀ ସହାୟ ହେବେ, ଦୁର୍ଦଶା କାଳରେ ଆମମାନଙ୍କ ସଙ୍ଗରେ ରହିବେ, ସାହାଯ୍ୟ କରିବେ, ଏହା ସୁନିଶ୍ଚିତ ଅଟେ। କିନ୍ତୁ ଭଗ୍ନ ଆତ୍ମା, ଆପଣଙ୍କର ମସ୍ତକ ରୂପ ନଡ଼ିଆକୁ ଭାଙ୍ଗନ୍ତୁ ଏବଂ ଚକ୍ଷୁରୁ ଅଶ୍ରୁ ବାହାରିବା ପର୍ଯ୍ୟନ୍ତ ଭାଙ୍ଗନ୍ତୁ, ଯଦ୍ୱାରା କି ଆପଣଙ୍କର ନଡ଼ିଆ ଭାଙ୍ଗିଲା ପରେ ଯେଉଁ ଧଳା ଅଂଶ ବାହାରେ, ତାହା ଆପଣମାନଙ୍କର ପବିତ୍ର ହୃଦୟକୁ ବୁଝାଏ। ଆଖିରୁ ଲୁହ ନ ବାହାରିବା ପର୍ଯ୍ୟନ୍ତ କେବେ ବି ଏ ହୃଦୟ ପବିତ୍ର ହେବ ନାହିଁ। ଆସୁ ପ୍ରାର୍ଥନା କରିବା, ପ୍ରତ୍ୟେକ ପ୍ରାର୍ଥନା କରିବା, ଆଣ୍ଠୁ ଭାଙ୍ଗିବା, ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମ ନିକଟକୁ ଆସିଛି, ପ୍ରଭୁ ତୁମେ ମୋର ସହବର୍ତ୍ତୀ ହୁଅ, ମୁଁ ତୁମ ପାଇଁ ବଳିଦାନ ହେବା ପାଇଁ ମଧ୍ୟ ପ୍ରସ୍ତୁତ। ପ୍ରଭୁ, ତୁମର ଶିଷ୍ୟମାନେ କେହି ତ ତେଲ କଡ଼େଇରେ ପକାଗଲେ, କେହି ତ ପାତ୍ମସ ଦ୍ୱୀପରେ ପକାଗଲେ, କେହି ତ ଉଲ୍ଟା କ୍ରୁଶରେ ମୃତ୍ୟୁବରଣ କଲେ, ଯୁବକ ଜଣଙ୍କ ଉପରେ ମୁଣ୍ଡ କଟାଗଲା, ସ୍ତିଫାନକୁ ପଥର ମାରି ମାରି ମାରିଦେଲେ। ପ୍ରଭୁ, ମୁଁ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛି, ତୁମେ ମୋତେ ଉଦ୍ଧାର କର। ପ୍ରଭୁ, ତୁମେ ମୋତେ ରକ୍ଷା କର। ପ୍ରଭୁ, ତୁମେ ମୋତେ ଉଦ୍ଧାର କର। ପ୍ରଭୁ, ମୋତେ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ମୋର ଜୀବନକୁ ଉଦ୍ଧାର କର। ପ୍ରଭୁ, ମତେ ଶକ୍ତିଯୁକ୍ତ କର, ମତେ ଉଦ୍ଧାର କର, ମତେ ସାମର୍ଥ୍ୟ ଦିଅ, ମତେ ଧାର୍ମିକତା ଜୀବନ ଦିଅ, ମତେ ତୁମର ଶକ୍ତି ଦିଅ। ପବିତ୍ର ଆତ୍ମାଙ୍କର ସତ୍ୟ ଗୁଣ ଶକ୍ତିରେ ମତେ ଉତ୍ତପ୍ତ କର। ହାଲେଲୁୟା। ପ୍ରଭୁଜୀ, ତୁମର ଧନ୍ୟବାଦ କରୁଛୁ। ପ୍ରଭୁଜୀ, ତୁମର ଧନ୍ୟବାଦ କରୁଛୁ। ପ୍ରଭୁଜୀ, ତୁମର ଧନ୍ୟବାଦ କରୁଛୁ। ପ୍ରଭୁଜୀ, ତୁମର ଧନ୍ୟବାଦ କରୁଛୁ। ଏ ସୁନ୍ଦର ସମୟ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ତୁମେ ଆଶୀର୍ବାଦ କଲ ବୋଲି ଧନ୍ୟବାଦ। ପ୍ରଭୁ, ତୁମେ ପ୍ରଶଂସା ପାଇଲ ବୋଲି ଧନ୍ୟବାଦ କରୁଛି। ଆଜି କଥା କହିଛ ତୁମର ଲୋକମାନଙ୍କୁ, ସେଥିପାଇଁ ଧନ୍ୟବାଦ କରୁଛି। ହେ ପିତା ଅନୁଗ୍ରହକାରୀ, ହେ ପିତା ଦୟାକାରୀ, ହେ ପିତା ସାହାଯ୍ୟକାରୀ ପ୍ରଭୁ, ପ୍ରତ୍ୟେକ ଜୀବନରେ ତୁମେ କାର୍ଯ୍ୟ କର। ହେ ପବିତ୍ର ଆତ୍ମା ପରମେଶ୍ୱର, ପ୍ରତ୍ୟେକ ଜୀବନରେ ତୁମେ ଅନୁଗ୍ରହ କର ପ୍ରଭୁ। ବାକ୍ୟ ଶୁଣିଥିବା ସମସ୍ତ ଭାଇ ଭଉଣୀମାନଙ୍କ ଜୀବନରେ କଥା କହ। ହାଲେଲୁୟା। ଅନୁଗ୍ରହକାରୀ ପରମେଶ୍ୱର, ତୁମେ କଥା କହ ବୋଲି ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ।